ହାଇଦର ପୋଷ୍ଟମର୍ଟମ ପ୍ରକ୍ରିୟା ଆରମ୍ଭ ହୋଇଛି। ହାଇଦର ମୃତଦେହକୁ ପରିବାର ଲୋକଙ୍କୁ ଦେଖାଇବା ପରେ ଏହାକୁ ଏକ୍ସରେ କରିବାକୁ ନିଆଯାଇଛି। ସମସ୍ତ ପ୍ରାରମ୍ଭିକ ପ୍ରକ୍ରିୟା ଶେଷ ହେବା ପରେ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ପୋଷ୍ଟମର୍ଟମ କରାଯିବ। ପୋଷ୍ଟମର୍ଟମ ବେଳର ଭିଡିଓଗ୍ରାଫି ମଧ୍ୟ କରାଯିବ ବୋଲି ଜଣାପଡ଼ିଛି। ପୋଷ୍ଟମର୍ଟମ ପରେ ମୃତଦେହକୁ ହାଇଦର ପରିବାର ଲୋକଙ୍କୁ ହସ୍ତାନ୍ତର କରାଯିବ। ସେପଟେ ହାଇଦର ଏନକାଉଣ୍ଟର ଘଟଣାରେ ବାଲେଶ୍ୱର ଜିଲ୍ଲା ସିମୁଳିଆ ଥାନାରେ 168 ନମ୍ବରରେ ମାମଲା ରୁଜୁ କରାଯାଇଛି। ଖସି ପଳାଇବା, ଡକାୟତି, ଅସ୍ତ୍ରଶସ୍ତ୍ର ରଖିବା ଆଦି ଦଫାରେ ମାମଲା ରୁଜୁ ହୋଇଛି। ଏଥିସହ ସରକାରୀ କର୍ମଚାରୀଙ୍କୁ ଆକ୍ରମଣ, ଧମକ ଓ ଗାଳିଗୁଲଜ ଦଫା ବି ଲଗାଯାଇଛି। ଚୌଦ୍ୱାର ଜେଲ୍ରୁ ବାରିପଦା ଜେଲ୍କୁ ପୋଲିସର କଡ଼ା ସୁରକ୍ଷା ଭିତରେ ସ୍ଥାନାନ୍ତର ବେଳେ ସିମୁଳିଆ ନିକଟରେ ପୋଲିସଠାରୁ ବନ୍ଧୁକ ଛଡ଼ାଇ ଖସି ପଳାଇବାକୁ ଉଦ୍ୟମ କରିବା ବେଳେ ପୋଲିସ ହାଇଦରକୁ ଏନକାଉଣ୍ଟର କରିଥିଲା। ଏଥିରେ ହାଇଦରର ମୃତ୍ୟୁ ହୋଇଥିଲା।
दोनों हाथ में गोली लगा, पेट में तीन ठो गोली लगा।
और क्या क्या हुआ? और क्या क्या हुआ?
और सब कैंथा कैंथा हो गया सब।
ଆପଣ କ'ଣ ଅଭିଯୋଗ ହେଉଛି, କ'ଣ ଆପଣ ଭାବୁଛନ୍ତି?
क्या सोचते हैं, अभी कुछ ही सोच।
ହାଇଦର ପକେଟରୁ ମିଳିଲା ଫୋନ୍ ଡାଏରୀ। ବାଲେଶ୍ୱର ଜିଲ୍ଲା ହସ୍ପିଟାଲକୁ ମୃତଦେହ ବ୍ୟବଚ୍ଛେଦ କରିବା ପାଇଁ ନେବା ପୂର୍ବରୁ ଶରୀରକୁ ଯାଞ୍ଚ କରାଯାଇଥିବା ବେଳେ ହାଇଦର ପକେଟରୁ ଏହି ଫୋନ୍ ଡାଏରୀ ମିଳିଛି। ଏହି ଡାଏରୀରେ କେଉଁମାନଙ୍କର ନାଁ ଏବଂ ଫୋନ୍ ରହିଛି ତାହା ତଦନ୍ତ ପରିସରଭୁକ୍ତକୁ ଆସିବ ବୋଲି କୁହାଯାଉଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ବର୍ତ୍ତମାନ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ କରେସ୍ପଣ୍ଡେଣ୍ଟ ସତ୍ୟଜିତ ସେନାପତି। ସତ୍ୟଜିତ, ଜାଣିବାକୁ ଚାହିଁବ କି ବର୍ତ୍ତମାନ ହାଇଦରର ପୋଷ୍ଟମର୍ଟମ ପ୍ରକ୍ରିୟା ଆରମ୍ଭ ହେଲାଣି କି? ଏବଂ ଆଉ ଏକ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ହାଇଦର ପକେଟରୁ ଯେଉଁ ଫୋନ୍ ଡାଏରୀ ମିଳିଛି ସେଥିରେ ତାକୁ ନେଇକି ମଧ୍ୟ ଗୋଟେ ବଡ଼ ପ୍ରଶ୍ନ କି ସେଥିରେ କାହା ନାଁ ରହିଛି ଏବଂ କେଉଁମାନଙ୍କର ଫୋନ୍ ନମ୍ବର ରହିଛି ତାହା ମଧ୍ୟ ତଦନ୍ତ ପରିସରଭୁକ୍ତକୁ ଆସିବ। ପୁରା ଅପଡେଟ୍ କ'ଣ?
ଦେଖନ୍ତୁ ସ୍ୱାଗତିକା, ପ୍ରଥମେ ହଉଛି ଯୋଉ ପୋଷ୍ଟମର୍ଟମ ପ୍ରକ୍ରିୟା ତ ଆରମ୍ଭ ହୋଇସାରିଥିଲା, କିନ୍ତୁ ବର୍ତ୍ତମାନ ଯାହା ନିଆଯାଇଥିଲା ସିଟି ସ୍କାନ ପାଇଁ ହାଇଦର ଡେଡ୍ ବଡିକୁ ନିଆଯାଇଥିଲା, ବର୍ତ୍ତମାନ ତାହା ପୁଣି ଆଣି ଶବ ବ୍ୟବଚ୍ଛେଦ ରଖାଯାଇଛି। ବ୍ୟବଚ୍ଛେଦ ପ୍ରକ୍ରିୟା ମଧ୍ୟ ଆରମ୍ଭ କରାଯାଇଛି। ବର୍ତ୍ତମାନ ଯାହା ସୂଚନା ଆମ ପାଖରେ ଅଛି, ବ୍ୟବଚ୍ଛେଦ ଯଦି ବା ଆରମ୍ଭ ହେଇନି, କିନ୍ତୁ ଯୋଉ ସ୍କାନ ରିପୋର୍ଟ ଆସିଛି, ଯୋଉ ଏକ୍ସରେ ରିପୋର୍ଟ ଆସିଛି, ତାକୁ ତର୍ଜମା କରୁଛନ୍ତି ଡାକ୍ତରୀ ଦଳ। ଏବଂ ସେଥିରେ ଯଦି ଆମେ 3 ଜଣ ଡାକ୍ତର ଅଛନ୍ତି, 2 ଜଣ ଫକୀରମୋହନ ମେଡିକାଲ କଲେଜର ଡାକ୍ତର ଏବଂ ଜଣେ ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟ ଡାକ୍ତର ଅଛନ୍ତି। ତା ସହିତ ଏଡିଏମ ମେଡିକାଲ ସିଏ ମଧ୍ୟ ଉପସ୍ଥିତ ଅଛନ୍ତି ସହଯୋଗ ପାଇଁ, ଏବଂ ସେଭଳି ଜୁଡିସିଆରୀ ମାଜିଷ୍ଟ୍ରେଟ, ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟ 2 ଜଣ ଅଛନ୍ତି। ଏବଂ ବର୍ତ୍ତମାନ ଏଇ ପ୍ରକ୍ରିୟା ଆରମ୍ଭ କରାଯାଉଛି। ସମ୍ପୂର୍ଣ୍ଣ ଭିଡିଓଗ୍ରାଫି ମଧ୍ୟରେ ଯଦି ଦେଖିବା ତାହେଲେ ଏହି ଯୋଉ ପିଏମ ପ୍ରକ୍ରିୟା କରାଯାଉଛି ଏବଂ ବର୍ତ୍ତମାନ ଯୋଉ ତାର ଏକ୍ସରେ ରିପୋର୍ଟ ଗୁଡ଼ିକ ଆସିଛି ସେଗୁଡ଼ିକୁ ତର୍ଜମା କରୁଛନ୍ତି ଡାକ୍ତରୀ ଦଳ, ଯାହା ଆମ ପାଖରେ ବର୍ତ୍ତମାନ ଲାଟେଷ୍ଟ ସୂଚନା ଅଛି। ଆଉ ଗୋଟେ କଥା ଯୋଉ ଆପଣ କହିଲେ, ନିଶ୍ଚିତ ଡାଏରୀ ଗୋଟେ ବାହାରିଛି ଏବଂ ତାକୁ ପୋଲିସ ନିଜ କବ୍ଜାକୁ ନେଇଛି। ନିଶ୍ଚିତ ଭାବରେ ଗୋଟେ ବଡ ବିଷୟ ଆସୁଛି, ଜେଲରେ ସେ ଥିଲା, କିନ୍ତୁ ଫୋନ ଡାଏରୀ ଭିତରେ କଣ ରହିଛି? ଫୋନ ଡାଏରୀ ଭିତରେ ତାର ଗ୍ୟାଙ୍ଗର ନମ୍ବର ରହିଛି ବା କିଛି ଲୋକଙ୍କ ପାଖରୁ ସେ ଯଦି ଧମକିଆ ଚମକିବା ପାଇଁ ନମ୍ବର ରଖିଥିବ ତାକୁ ରହିଛି, ବା କିମ୍ବା ବଡ କଥା ହଉଛି ଯେ ଆପଣ ପୂର୍ବ ବୁଲେଟିନରେ ମଧ୍ୟ କହୁଥିଲେ ଯେ ହାଇଦର ଥରେ ଏସସିବିରୁ ଅଲରେଡି ଖସି ଯାଇଥିଲା। ସେଭଳି ଭାବରେ ଗତ କାଲି ମଧ୍ୟ ଯଦି ଦେଖିବା ସେ ଖସିବାକୁ ଉଦ୍ୟମ କରୁଥିବା ବେଳେ ପୋଲିସ ତାକୁ ଏନକାଉଣ୍ଟର କରିଥିଲା। ତେଣୁ ନିଶ୍ଚିତ ଭାବରେ ଇଏ ଗୋଟେ ବଡ, ଯଦି ହାଇଦର ଖସିବାକୁ ଉଦ୍ୟମ କରୁଥିବ ତେବେ ତାର ପ୍ଲାନିଂ ଥିବ ଯେ ସେ ଖସି ଗଲା ପରେ କାହାକୁ କାହା ସହ ଯୋଗାଯୋଗ କରିବ, କୋଉମାନେ ତାକୁ ସେଠାରୁ ଉଦ୍ଧାର କରିନେବେ, ଇଏ ସମ୍ପୃକ୍ତ ହୁଏତ ନମ୍ବର ବି ଥାଇପାରେ ତା ଭିତରେ। ତେଣୁ ଇଏ ଗୋଟେ ବଡ କହିପାରିବା, ଯେତେବେଳେ ପୋଲିସ ତଦନ୍ତ କରିବେ ଗୋଟେ ବଡ କଥା ସାମ୍ନାକୁ ଆସିବ। କିନ୍ତୁ ବର୍ତ୍ତମାନ ସ୍ଥିତିରେ ଯୋଉ ଛୋଟ ଡାଏରୀ, ଲାଲ କଲର ଡାଏରୀଟି ହାଇଦର ପକେଟରୁ ବାହାରିଛି, ତାକୁ ପୋଲିସ କବ୍ଜାକୁ ନେଇଛି ଏବଂ ଯେତେବେଳେ ତର୍ଜମା କରାଯିବ, ଯେତେବେଳେ ଯାଞ୍ଚ କରାଯିବ ଏବଂ ଆବଶ୍ୟକ ଯଦି ଜଣାପଡିବ ତା ନିଶ୍ଚିତ ଭାବରେ ଯେ ଇଏ ପଛରେ ହାଇଦର କାହାର କାହାର। କିନ୍ତୁ ଯେଉଁଭଳି ଭାବରେ ଜଣେ ସମ୍ଭାଳିକି ରଖିଥିଲା ଏ ଡାଏରୀକୁ, ଜେଲ ଭିତରେ ମଧ୍ୟ ରଖିଥିଲା ପାଖରେ, ତ ନିଶ୍ଚିତ ଭାବରେ ଇଏ ବେଶ ଗୁରୁତ୍ୱପୂର୍ଣ୍ଣ ଥିବ। କିଛି ଗୁରୁତ୍ୱପୂର୍ଣ୍ଣ ନମ୍ବର ଥାଇପାରେ, ତାର କିଛି ସହଯୋଗୀଙ୍କର କଣ୍ଟାକ୍ଟ ଥାଇପାରେ ବା କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ମଧ୍ୟ ଏଥିରେ ଥାଇପାରେ। କିନ୍ତୁ ବର୍ତ୍ତମାନ ସୁଦ୍ଧା କାହାକୁ ସେ ସମ୍ପର୍କରେ କିଛି ସ୍ପଷ୍ଟ କରାଯାଇନି, କିନ୍ତୁ ପୋଲିସ ତାକୁ ନିଜ ଜିମାକୁ ନେଇଛି।
ନିଶ୍ଚିତ ଭାବରେ ସେ ଡାଏରୀରେ କେଉଁମାନଙ୍କର ନାଁ ରହିଛି, ଫୋନ୍ ନମ୍ବର ରହିଛି, ତାହା ତଦନ୍ତ ପରିସରଭୁକ୍ତକୁ ଆସିବ ବୋଲି ମଧ୍ୟ କୁହାଯାଉଛି। ଧନ୍ୟବାଦ ସତ୍ୟଜିତ ଆପଣଙ୍କ ତମାମ ସୂଚନା ପାଇଁ। ଏନକାଉଣ୍ଟର ସ୍ଥଳରେ ତଦନ୍ତ କରିଛି ପୋଲିସ ଏବଂ ସାଇଣ୍ଟିଫିକ୍ ଟିମ୍। ଗ୍ୟାଙ୍ଗଷ୍ଟର ହାଇଦରକୁ ସିମୁଳିଆ ଥାନା ଅଧୀନ 16 ନମ୍ବର ଜାତୀୟ ରାଜପଥ କଲେଜ ନିକଟରେ ପୋଲିସ ଏନକାଉଣ୍ଟର କରିଥିଲା। ଘଟଣାସ୍ଥଳ ଡାଇଭର୍ସନ ଛକ ନିକଟରେ ଫରେନ୍ସିକ୍ ଟିମ୍ ପହଞ୍ଚି ତଦନ୍ତ କରିଛନ୍ତି। ଜାତୀୟ ରାଜପଥ ନିକଟରେ ଏନକାଉଣ୍ଟର ସ୍ପଟ ଅଞ୍ଚଳକୁ ତନ୍ନ ତନ୍ନ କରି ଦେଖିଛନ୍ତି। କେଉଁଠି ପୋଲିସ ଗାଡ଼ି ଅଟକିଥିଲା, ହାଇଦର ଓହ୍ଲାଇ କେଉଁ ଆଡ଼କୁ ଖସି ପଳାଇବାକୁ ଉଦ୍ୟମ କରିଥିଲା ଏବଂ ଏନକାଉଣ୍ଟର ସ୍ପଟ ଆଦିର ଛାନଭିନ କରିଛନ୍ତି scientific team. Cuttack additional DCP Pramod ରଥଙ୍କ ସମେତ ବାଲେଶ୍ୱର ଏସ୍ଡିପିଓ ଶ୍ରୀହର୍ଷ ମିଶ୍ର ଓ ସିମୁଳିଆ ଥାନା ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରିବା ସହିତ ଦୁଇଟି ଖୋକା ଜବତ କରିଛନ୍ତି।
ଏ କେସ୍ରେ ଆୟୋ ନୁହଁ, ଆଉ ମୁଁ କେବଳ ସ୍ପଟକୁ ଯାଇଥିଲି। ସ୍ପଟରେ 2ଟା ଏମ୍ପଟି କ୍ୟାଟ୍ରିଜ୍ ଜବତ ହେଇଛି। ସାଇଣ୍ଟିଫିକ୍ ଆୟୋର ରିକ୍ୱିଜିସନ୍ ଉପରେ ସାଇଣ୍ଟିଫିକ୍ ଟିମ୍ ଡିଟେକ୍ଟ କରିଛନ୍ତି। 2 ରାଉଣ୍ଡ ଗୁଳି ଜବତ।
ହାଇଦର ଏନକାଉଣ୍ଟର ଘଟଣା ପରେ କେନ୍ଦ୍ରାପଡ଼ା ଟାଉନ ଅଞ୍ଚଳରେ 144 ଧାରା ଜାରି କରାଯାଇଛି। ଟାଉନ ସମେତ ସହର ଉପକଣ୍ଠରେ ଥିବା ଚାରୋଟି ପଞ୍ଚାୟତ ବାରିମୂଳ, ଗୁଲନଗର, କପାଳେଶ୍ୱର, ଜମଧର ଗ୍ରାମ ପଞ୍ଚାୟତରେ ମଧ୍ୟ 144 ଧାରା ଲାଗୁ ହୋଇଛି। ଏହି କଟକଣା ଜୁଲାଇ 30 ତାରିଖ ଦିନ 11ଟା ପର୍ଯ୍ୟନ୍ତ ବଳବତ୍ତର ରହିବ। ଏନେଇ ଜିଲ୍ଲାପାଳ ଏକ ପ୍ରେସ୍ ବିଜ୍ଞପ୍ତି ମାଧ୍ୟମରେ ଜଣାଇଛନ୍ତି। ହାଇଦର ମୃତ୍ୟୁ ପରେ ସହରରେ ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି ହେବା ଆଶଙ୍କା କରି ଜିଲ୍ଲା ପ୍ରଶାସନ ସତର୍କତାମୂଳକ ପଦକ୍ଷେପ ସ୍ୱରୂପ 144 ଧାରା ଜାରି କରିଛନ୍ତି। ଏହି ସମୟରେ ସକାଳ 7ରୁ ଦିନ 11ଟା ମଧ୍ୟରେ ଗ୍ରୋସରୀ, ପରିବା ଓ ଆମିଷ ଦୋକାନ ଖୋଲା ରହିବ। ଏହା ବ୍ୟତୀତ ଅନ୍ୟାନ୍ୟ ବ୍ୟବସାୟିକ ପ୍ରତିଷ୍ଠାନ ବନ୍ଦ ରହିବ। ସେହିପରି ହୋଟେଲ ଏବଂ ରେସ୍ତୋରାଁରୁ ଲୋକମାନେ ଖାଦ୍ୟ ପାର୍ସଲ ନେଇପାରିବେ। କୌଣସି ଜାଗାରେ 5 ଜଣରୁ ଅଧିକ ଲୋକ ମେଳି କରିପାରିବେ ନାହିଁ। ସେହିପରି ଦିନ 11ଟା ପରେ ସହରରେ ଟ୍ରାଫିକ୍ କଟକଣା କଡ଼ାକଡ଼ି କରାଯିବ। ସହରର ବିଭିନ୍ନ ସ୍ଥାନରେ 15 ପ୍ଲାଟୁନ୍ ଫୋର୍ସ ମୁତୟନ କରାଯାଇଛି।
ତ ଆମେ ସିଚୁଏସନ୍ ଆଣ୍ଟିସିପେଟ୍ କରିକି ବର୍ତ୍ତମାନ କେନ୍ଦ୍ରାପଡ଼ା ଟାଉନରେ ରିଲେଭେଣ୍ଟ ଏରିଆରେ 144 CrPC section declare କରାଯାଇଛି। ଆଉ ବର୍ତ୍ତମାନ ଟାଉନରେ ସବୁ ଜାଗାରୁ ବନ୍ଦୋବସ୍ତ କରାଯାଇଛି। ଟାଉନରେ ଡିପ୍ଲୟମେଣ୍ଟ ପାଇଁ ଆମେ 10ଟା ଅଫିସର୍ସ, 7 platoon force, executive magistrate deployment ସବୁ ଜାଗାରେ କରାଯାଇଛି। ଆଉ ଆପଣ ଜାଣିଥିବେ, ସବୁ ଛକ ସେନ୍ସିଟିଭ୍ ଏରିଆରେ ପୁଲିସ ଡିପ୍ଲୟମେଣ୍ଟ ଆରମ୍ଭ ସକାଳରୁ ଅଛି ଓ ସବୁ ଜିନିଷ ଚେକ୍ କରାହେଉଛି। କେନ୍ଦ୍ରାପଡ଼ା ଟାଉନ୍ ଲୋକ ବି କୋଅପରେଟ୍ କରୁଛନ୍ତି ଆଉ 144 ସେକ୍ସନର ଓବିଡିଏନ୍ସର ଭଲ ଅଛି।
ଦେଶବାସୀଙ୍କୁ ରେଡିଓରେ ନିଜର ମନର କଥା କହିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। 79ତମ ମନ୍ କି ବାତ୍ ସଂସ୍କରଣରେ ପ୍ରଧାନମନ୍ତ୍ରୀ ବହୁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଉଲ୍ଲେଖ କରିଛନ୍ତି। ଟୋକିଓ ଅଲିମ୍ପିକରେ ଭାଗ ନେଇଥିବା ଭାରତୀୟ ଖେଳାଳିଙ୍କୁ ଉତ୍ସାହିତ କରିଛନ୍ତି ପ୍ରଧାନମନ୍ତ୍ରୀ। ଏନେଇ ଅଲିମ୍ପିକ୍ ଟିମ୍ ଉଦ୍ଦେଶ୍ୟରେ ସୋସିଆଲ ମିଡିଆରେ ଭିକ୍ଟୋରୀ ପନ୍ସ କ୍ୟାମ୍ପେନ୍ ଚାଲୁଥିବା ପ୍ରଧାନମନ୍ତ୍ରୀ କହିଛନ୍ତି। ସେହିପରି ଆସନ୍ତାକାଲି ସାରା ଦେଶ କାର୍ଗିଲ ଦିବସ ପାଳନ କରିବ। ଏହି ଅବସରରେ ଶହୀଦ ଯବାନଙ୍କୁ ଶ୍ରଦ୍ଧାଞ୍ଜଳି ଦେବାକୁ ମୋଦି ଆହ୍ୱାନ ଦେଇଛନ୍ତି। 1999 ମସିହାରେ ଭାରତୀୟ ଯବାନ ଦେଶକୁ ଗୌରବ ଆଣିଦେଇଥିଲେ ବୋଲି ପ୍ରଧାନମନ୍ତ୍ରୀ କହିଛନ୍ତି। ଭାରତୀୟ ସେନାର ବୀରତ୍ୱ ଓ ଶୃଙ୍ଖଳାକୁ ପ୍ରଧାନମନ୍ତ୍ରୀ ସଲାମ କରିଛନ୍ତି। କାର୍ଗିଲ ବିଜୟର କାହାଣୀ ପ୍ରତ୍ୟେକ ଭାରତୀୟ ପଢ଼ିବା ଉଚିତ। ଅଗଷ୍ଟ 15ରେ ଦେଶ ସ୍ୱାଧୀନତାର 75 ବର୍ଷ ପୂର୍ତ୍ତି ପାଳନ କରିବାକୁ ଯାଉଥିବାରୁ ଏହି ଅବସରରେ ପ୍ରଧାନମନ୍ତ୍ରୀ ଅଭିନନ୍ଦନ ଜଣାଇଛନ୍ତି। ଏହି ଦିବସକୁ ସ୍ୱତନ୍ତ୍ର ଭାବରେ ପାଳନ କରିବାକୁ ଆହ୍ୱାନ ଜଣାଇଛନ୍ତି। ସେହିପରି କରୋନା ସମୟରେ ରୋଜଗାର ହରାଇଥିବା ଲୋକଙ୍କ କଥା ମୋଦି ଉଲ୍ଲେଖ କରିଛନ୍ତି। ଓଡ଼ିଶାର ଇସାକ ମୁଣ୍ଡାଙ୍କୁ ପ୍ରେରଣାର ଉତ୍ସ କହିଛନ୍ତି ପିଏମ୍। କହିଛନ୍ତି, ୟୁଟ୍ୟୁବ୍ ଚ୍ୟାନେଲ କରି ଲକ୍ଷ ଲକ୍ଷ ଟଙ୍କା ଇସାକ ରୋଜଗାର କରୁଛନ୍ତି। ସମ୍ବଲପୁର ଜିଲ୍ଲା ଯୁଯୁମୁରା ବ୍ଲକରେ ଇସାକ ମୁଣ୍ଡାଙ୍କ ଘର। ୟୁଟ୍ୟୁବ୍ ଚ୍ୟାନେଲରେ ଇସାକ ପଖାଳ ନେଇ ଭିଡିଓ କରିଥିଲେ, ଯାହା ଅନ୍ୟ ଖାଦ୍ୟଠାରୁ ସମ୍ପୂର୍ଣ୍ଣ ଅଲଗା। ଆଉ ଏହି ଭିଡିଓ ଶ୍ରମିକ ଭାବରେ କାମ କରୁଥିବା ଇସାକଙ୍କୁ ସ୍ୱତନ୍ତ୍ର ପରିଚୟ ଆଣିଦେଇଛି। ଦେଶରେ ସମନ୍ୱିତ କୃଷି ଉପରେ ମଧ୍ୟ ପିଏମ୍ ଗୁରୁତ୍ୱ ଦେଇଛନ୍ତି। ମନ୍ କି ବାତ୍ ସମ୍ପର୍କରେ ବହୁ ଲୋକଙ୍କଠାରୁ ଚିଠି ଏବଂ ପ୍ରସ୍ତାବ ଆସୁଛି। ଏମାନଙ୍କ ମଧ୍ୟରୁ 75% ହେଉଛନ୍ତି 35 ବର୍ଷରୁ କମ୍ ବୟସର। ଯୁବପିଢ଼ିଙ୍କ ଆଗ୍ରହରୁ ସମ୍ବେଦନଶୀଳତା ଓ ଯୁକ୍ତବାଦୀ ସ୍ପଷ୍ଟ ହେଉଥିବା ପ୍ରଧାନମନ୍ତ୍ରୀ କହିଛନ୍ତି।
सेनाओं हमारे एक साथी के द्वारा किया जा रहा टेक्नोलॉजी का उपयोग भी आपको अचंभित कर देगा। ये साथी हैं ओडिशा के संबलपुर जिले के एक गांव में रहने वाले श्रीमान इसाक मुंडा जी। इसाक जी कभी एक दिहाड़ी मजदूर के रूप में काम करते थे, लेकिन अब वे एक इंटरनेट सेंसेशन बन गए हैं। अपने यूट्यूब चैनल से वो काफी रुपये कमा रहे हैं। वे अपने वीडियोज में स्थानीय व्यंजन, पारंपरिक खाना बनाने के तरीके, अपने गांव, अपनी लाइफस्टाइल, परिवार और खान-पान की आदतों को प्रमुखता से दिखाते हैं। एक यूट्यूबर के रूप में उनकी यात्रा मार्च 2020 में शुरू हुई थी, जब उन्होंने ओडिशा के मशहूर स्थानीय व्यंजन पखाल से जुड़ा एक वीडियो पोस्ट किया था। तब से वे सैकड़ों वीडियो पोस्ट कर चुके हैं। उनका ये प्रयास कई कारणों से सबसे अलग है, खासकर इसलिए कि इससे शहरों में रहने वाले लोगों को वो जीवनशैली देखने का अवसर मिलता है जिसके बारे में वे बहुत कुछ नहीं जानते। इसाक मुंडा जी कल्चर और कुजिन दोनों को बराबर मिलाकर के सेलिब्रेट कर रहे हैं और हम सबको प्रेरणा भी दे रहे हैं।
ମନ୍ କି ବାତ୍ କାର୍ଯ୍ୟକ୍ରମରେ ପଶ୍ଚିମ ଓଡ଼ିଶାର ଯୁବକ ଇସାକ ମୁଣ୍ଡାଙ୍କୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପ୍ରଶଂସା କରିଛନ୍ତି। ଦିନ ମଜୁରିଆରୁ ଇଣ୍ଟରନେଟ୍ ସେନ୍ସେସନ୍ ପାଲଟିଥିବା ଇସାକ ଓଡ଼ିଆଙ୍କ ସାମାଜିକ ଜୀବନର ଦୈନିକ ଖାଦ୍ୟ ପଖାଳ ଖାଇବାର ଭିଡିଓ ପ୍ରସ୍ତୁତ କରି ଆଜି ଜଣେ ସଫଳ ୟୁଟ୍ୟୁବର ହେବା ସହିତ ଲକ୍ଷାଧିକ ଟଙ୍କା ଉପାର୍ଜନ କରିପାରୁଛନ୍ତି। ତାଙ୍କର ଏଭଳି ପ୍ରୟାସ ସବୁଠାରୁ ଅନନ୍ୟ ବୋଲି ଟ୍ୱିଟ୍ କରି କହିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ବ୍ୟଞ୍ଜନ ପ୍ରସ୍ତୁତ କରିବାର ପଦ୍ଧତି ଆମକୁ ପ୍ରେରଣା ଦେବା ସହିତ ଯୁବଶକ୍ତି ପାଇଁ କିଛି ନୂଆ କରିବାର ସଂକଳ୍ପର ପ୍ରତୀକ ହୋଇଥିବା କେନ୍ଦ୍ରମନ୍ତ୍ରୀ କହିଛନ୍ତି। ବର୍ତ୍ତମାନ ସମୟ ହୋଇଛି ଗୋଟେ ଛୋଟ ବ୍ରେକ୍ ନେଇଯିବା।
ଦୁଧ ଆଉ ଅଳେଇଚର ସାହି ସ୍ୱାଦରେ ଭରପୁର ଅନମୋଲ ଇ ଟାଇମ୍ ବିସ୍କୁଟର ସବୁ ପ୍ୟାକ୍ ସହ ପାଆନ୍ତୁ ଗୋଟିଏ ପ୍ଲାଷ୍ଟିକ ବୋଲ୍ ସମ୍ପୂର୍ଣ୍ଣ ମାଗଣାରେ।
ବ୍ରେକ୍ ପରେ ସ୍ୱାଗତ। ପାରଳାଖେମୁଣ୍ଡି ଏସିଏଫ୍ ସୌମ୍ୟରଞ୍ଜନ ମୃତ୍ୟୁ ମାମଲାରେ ପୋଲିସର ତନାଘନା। ପତ୍ନୀ ବିଦ୍ୟାଭାରତୀ ଦେଇଥିବା ବ୍ୟାଚଲର ପାର୍ଟି ନେଇ ଖୋଳତାଡ଼ ଚଳାଇଛି ପାରଳାଖେମୁଣ୍ଡି ପୋଲିସ। ମାମଲାର ତଦନ୍ତକାରୀ ଅଧିକାରୀ ବିବେକାନନ୍ଦ ସ୍ୱାଇଁଙ୍କ ନେତୃତ୍ୱରେ ପାରଳାଖେମୁଣ୍ଡିରୁ ଆସିଥିବା 5 ଜଣିଆ ପୋଲିସ ଟିମ୍ ପ୍ରାଣୀଧନ ନିରୀକ୍ଷକ ତାଲିମ କେନ୍ଦ୍ରରେ ପହଞ୍ଚି ତଦନ୍ତ କରିଛନ୍ତି। ତାଲିମ କେନ୍ଦ୍ରର ଉପନିର୍ଦ୍ଦେଶକ ହେମନ୍ତ ପ୍ରଧାନଙ୍କୁ ପୋଲିସ ପଚରାଉଚରା କରିଛି। ବିଦ୍ୟାଭାରତୀଙ୍କ ଆଚରଣ କିଭଳି ସେ ନେଇ ହେମନ୍ତଙ୍କୁ ପଚରାଉଚରା କରାଯାଇଛି। ଏ କେନ୍ଦ୍ରରେ ସୌମ୍ୟଙ୍କ ସ୍ତ୍ରୀ ବିଦ୍ୟାଭାରତୀ ତାଲିମ ନେଉଥିଲେ। ଲକଡାଉନ ପରେ ଗତ ଏପ୍ରିଲ ମାସରେ ବଲାଙ୍ଗୀରକୁ କାରରେ ଏକୁଟିଆ ଆସିବା ସହିତ ବ୍ୟାଚଲର ପାର୍ଟି ଦେଇଥିଲେ, ଯାହାର ଏବେ ଖୋଳତାଡ଼ ଚଳାଇଛି ପୋଲିସ। କୋରାପୁଟ ଜିଲ୍ଲା ବୈପାରିଗୁଡ଼ା କିସାଲ ଗାଁରେ ଜଣେ ବ୍ୟକ୍ତିଙ୍କୁ ଗଳାକାଟି ହତ୍ୟା ଘଟଣାରେ ଦୁଇ ଅଭିଯୁକ୍ତଙ୍କୁ ପୋଲିସ ଗିରଫ କରିଛି। ଗିରଫ ଦୁଇ ଅଭିଯୁକ୍ତ ହେଉଛନ୍ତି କିସାଲ ଗାଁର ଘାସି କିସାନୀ ଏବଂ ଘଡୁଆ କିଟସାନୀ। ସେମାନଙ୍କଠାରୁ ହତ୍ୟାରେ ବ୍ୟବହୃତ ଛୁରୀ ଜବତ କରାଯାଇଛି। ମାମଲାରେ ଆଉ କେଉଁମାନଙ୍କର ସମ୍ପୃକ୍ତି ରହିଛି ତାର ତଦନ୍ତ କରାଯାଉଥିବା ସାମ୍ବାଦିକ ସମ୍ମିଳନୀରେ ଜୟପୁର ଏସ୍ଡିପିଓ ଅରୂପ ଅଭିଷେକ ବେହେରା କହିଛନ୍ତି। ଗତ 20 ତାରିଖ ଦିନ ଏକ ଜମି ଜମା ଘଟଣାକୁ ନେଇ ଏହି ହତ୍ୟାକାଣ୍ଡ ହୋଇଥିଲା।
ତଦନ୍ତ କଲା ପରେ ଆମର 2 ଜଣ ଆକ୍ୟୁଜକୁ ଏଇ କେସ୍ରେ ଆରେଷ୍ଟ କରାହେଇକି ବର୍ତ୍ତମାନ ଆଜି କୋର୍ଟ ଫରୱାର୍ଡ କରାହେଉଛି ଓ ସେମାନଙ୍କଠାରୁ ହତ୍ୟାରେ ବ୍ୟବହୃତ କରାହେଇଥିବା ଏକ ଛୁରୀକୁ ଜବତ କରାହେଇଛି। ଆଉ 2 ଜଣ ଅଭିଯୁକ୍ତ ଏଇ କେସ୍ରେ ବର୍ତ୍ତମାନ ଫେରାର ଅଛନ୍ତି। ଆମେ ଆଶା ରଖୁଛୁ ଖୁବ୍ ଶୀଘ୍ର ସେମାନଙ୍କୁ ଧରିବାରେ ସକ୍ଷମ ହେବୁ।
ଭୁବନେଶ୍ୱର ବରମୁଣ୍ଡା ବସ୍ଷ୍ଟାଣ୍ଡ ପରିଦର୍ଶନ କରିଛନ୍ତି 5ଟି ସଚିବ ଭି କାର୍ତ୍ତିକେୟନ ପାଣ୍ଡିଆନ। ଏଥିସହିତ ଅନ୍ତଃରାଜ୍ୟ ବସ୍ ଟର୍ମିନାଲ କାର୍ଯ୍ୟର ସମୀକ୍ଷା କରିଛନ୍ତି ପାଣ୍ଡିଆନ। 2022 ମସିହା ଜୁନ୍ ସୁଦ୍ଧା ସରିବ ବସ୍ ଟର୍ମିନାଲ କାର୍ଯ୍ୟ। ଏହି ବସ୍ ଟର୍ମିନାଲ ପାଇଁ 180 କୋଟି ଟଙ୍କା ଖର୍ଚ୍ଚ କରାଯିବ। ସେହିପରି ଖଣ୍ଡଗିରି ବସ୍ ଡିପୋ କାର୍ଯ୍ୟ ବି ଦେଖିଛନ୍ତି 5ଟି ସଚିବ। 300 ବସ୍ ରହିବା ପାଇଁ ଖଣ୍ଡଗିରିରେ ହେଉଛି ବସ୍ ଡିପୋ। ଉନ୍ନତ ମାନର କାମ ସହିତ ନିର୍ଦ୍ଧାରିତ ସମୟରେ କାମ ସାରିବା ଉପରେ 5ଟି ସଚିବ ଗୁରୁତ୍ୱ ଦେଇଛନ୍ତି। 2022 ଫେବୃଆରୀ ସୁଦ୍ଧା ସରିବ ଜାଭିୟର ଇନ୍ଫୋସିଟି ଛକ ରାସ୍ତା କାମ। 5.17 କିଲୋମିଟର ଏହି ରାସ୍ତାକୁ 6 ଲେନ୍ ବିଶିଷ୍ଟ କରାଯାଇଛି। ଆଜି ସକାଳୁ 5ଟି ସଚିବ ଭି କାର୍ତ୍ତିକେୟନ ପାଣ୍ଡିଆନଙ୍କ ସହିତ ବିଏମ୍ସି କମିଶନର ସଞ୍ଜୟ ସିଂ, ମୁଖ୍ୟମନ୍ତ୍ରୀଙ୍କ ସ୍ୱତନ୍ତ୍ର ସଚିବ ଭିନିଲ କୃଷ୍ଣା, ପୂର୍ତ୍ତ ସଚିବ କ୍ରିଷନ କୁମାର ଏବଂ ଇଡ୍କୋ ଇଡି ଭୂପିନ୍ଦର ପୁନିଆ ପ୍ରମୁଖ ନିର୍ମାଣ ସ୍ଥଳକୁ ଯାଇ ସ୍ଥିତି ସମୀକ୍ଷା କରିଛନ୍ତି। ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ଅଧ୍ୟକ୍ଷଙ୍କ କଳାହାଣ୍ଡି ଗସ୍ତ। ଜିଲ୍ଲାର ବିଭିନ୍ନ ଉନ୍ନୟନମୂଳକ ପ୍ରକଳ୍ପର ସମୀକ୍ଷା କରିଛନ୍ତି ଅସିତ ତ୍ରିପାଠୀ। ସ୍ଥାନୀୟ ଉଦ୍ୟମିତା ଏବଂ ଅର୍ଥକାରୀ ଫସଲରେ ନିବେଶ ଉପରେ ସେ ଗୁରୁତ୍ୱ ଦେଇଛନ୍ତି। କୃଷିଭିତ୍ତିକ ଶିଳ୍ପ କ୍ଷେତ୍ରରେ ଘରୋଇ ପୁଞ୍ଜିନିବେଶକୁ ମଧ୍ୟ ଗୁରୁତ୍ୱ ଦେଇଛନ୍ତି। ଜିଲ୍ଲାରେ କାର୍ଯ୍ୟକାରୀ କରାଯାଉଥିବା ବିଭିନ୍ନ ଯୋଜନାଗୁଡ଼ିକୁ ତୁରନ୍ତ ଶେଷ କରିବା ଉପରେ ଜୋର ଦେଇଛନ୍ତି ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ଅଧ୍ୟକ୍ଷ। କଳାହାଣ୍ଡିରେ ଟସର, ମାଛ ଚାଷ, ପଶୁପାଳନ କ୍ଷେତ୍ରରେ ନିବେଶ ହେଉ। ଏହାଦ୍ୱାରା କଳାହାଣ୍ଡିରେ ଖାଦ୍ୟ ପ୍ରକ୍ରିୟାକରଣ ଶିଳ୍ପ ମଧ୍ୟ ଲାଭଦାୟକ ହେବ ବୋଲି ସେ କହିଛନ୍ତି।
ମୋଟାମୋଟି ଭାବରେ ଏଇଟା ଗୋଟେ ଇକୋନୋମିକ୍ ସବଜେକ୍ଟ ଉପରେ ଡିସ୍କସନ୍ ହେଲା। ଆଉ ମୁଁ ଅଫିସରମାନଙ୍କୁ ଆଡ଼ଭାଇସ୍ ଦେଲି ଯେ ଜିଲ୍ଲାପାଳଙ୍କର ଅଧ୍ୟକ୍ଷତାରେ ଜିଲ୍ଲାର ଅର୍ଥନୈତିକ କ୍ଷେତ୍ରରେ କେମିତି ଡିଷ୍ଟ୍ରିକ୍ଟ ବେସ୍ଡ ପ୍ଲାନିଂ କରିକିରି ତାକୁ ଏକ୍ଜିକ୍ୟୁସନ୍ କରନ୍ତୁ ଏବଂ ଆଗାମୀ ଦିନରେ ଯେତେବେଳେ ମୁଁ ଆସିବି, ମୁଁ ଏସବୁ ଯେଉଁ ଏରିଆ ଗୁଡ଼ାକ ବର୍ତ୍ତମାନ ମୁଁ ଇଣ୍ଡିକେଟ୍ କଲି କି ଏରିଆ, ସେଇ ଏରିଆ ଗୁଡ଼ିକ ପ୍ରଦର୍ଶନ କରିବି। ଜିଲ୍ଲା ଆମର ବର୍ତ୍ତମାନ ଯେଉଁ କୋଭିଡ ମ୍ୟାନେଜମେଣ୍ଟରେ ବହୁତ ଭଲ କାମ କରିଛି। ଜିଲ୍ଲାପାଳ ଜିଲ୍ଲାର ଯେସବୁ ବଡ଼ ବଡ଼ ପ୍ରୋଜେକ୍ଟ ଯେଉଁ କାମ ଚାଲିଛି, ବିଜୁ ଏକ୍ସପ୍ରେସ୍ we ହେଲା, ଆମର ହସ୍ପିଟାଲ ହେଲା, ଯେଉଁ କାମ ଚାଲିଛି, ଦ୍ରୁତ ଗତିରେ କାମ ଚାଲିଛି, ତା ବିଷୟରେ ମଧ୍ୟ ସମ୍ୟକ ଧାରଣା ଦେଲେ, ଇରିଗେସନ ଭିତରେ ଧାରଣା ଦେଲେ ଏବଂ ସମସ୍ତଙ୍କ କୋଅପରେସନରେ ଏବଂ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ପ୍ରୋଆକ୍ଟିଭ ମନିଟରିଂରେ ଏସବୁ ପ୍ରୋଜେକ୍ଟ କେମିତି ତ୍ୱରାନ୍ୱିତ ହୋଇପାରିବ ଆଉ ଜିଲ୍ଲାର ଅର୍ଥନୀତିରେ ଉନ୍ନତି ହେବ, ସେଇଟା ଥିଲା ଆମର ଏଜେଣ୍ଡା।
ମହାମାରୀ କରୋନା ସଙ୍କଟ ଯୋଗୁଁ ଦୀର୍ଘ ଦେଢ଼ ବର୍ଷ ହେଲା ବ୍ୟାଘାତ ହୋଇଛି ଛାତ୍ରଛାତ୍ରୀଙ୍କ ପାଠପଢ଼ା। ସଂକ୍ରମଣ ସାମାନ୍ୟ କମୁଥିବାରୁ କଟକଣା ମଧ୍ୟରେ ରାଜ୍ୟରେ ଆସନ୍ତାକାଲିଠୁ ସ୍କୁଲ ଖୋଲିବ। ଆସନ୍ତାକାଲି ଦଶମ ଏବଂ ଦ୍ୱାଦଶ ଶ୍ରେଣୀ ଖୋଲିବ। କୋଭିଡ ନିୟମ ଅନୁପାଳନ କରି କେବଳ ଦଶମ ଓ ଦ୍ୱାଦଶ ଶ୍ରେଣୀ ପିଲାମାନଙ୍କୁ ସ୍କୁଲରେ ପାଠ ପଢ଼ାଇବା ପାଇଁ ସରକାର ଅନୁମତି ଦେଇଛନ୍ତି। ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ କହିଛନ୍ତି, ସ୍କୁଲ ଖୋଲିବା ନେଇ ସବୁ ପ୍ରସ୍ତୁତି ସରିଛି। ନୋଡାଲ ଅଫିସର ଜିଲ୍ଲା ଗସ୍ତରେ ଅଛନ୍ତି। ସ୍କୁଲରେ ସାନିଟାଇଜିଂ ସରିଛି। ଅଭିଭାବକଙ୍କ ଅନୁମତି ମାଗିଛନ୍ତି ପ୍ରଧାନ ଶିକ୍ଷକ। ଯେଉଁ ଅଭିଭାବକ ସଙ୍କୋଚ କରୁଛନ୍ତି ପିଲାଙ୍କୁ ସ୍କୁଲ ଛାଡ଼ିବାକୁ, ସେମାନଙ୍କ ପାଇଁ ଅନଲାଇନର ବ୍ୟବସ୍ଥା ଅଛି। ଆବଶ୍ୟକ ସ୍ଥଳେ ସ୍କୁଲଗୁଡ଼ିକୁ ସେକ୍ସନରେ ବିଭକ୍ତ କରାଯିବ। ଏସ୍ଓପି ଅନୁସାରେ ସ୍କୁଲ ଖୋଲିବ।
ସ୍କୁଲ ଖୋଲିବା ପାଇଁ ସବୁ ମନ୍ତେ ବିଭାଗ ପ୍ରସ୍ତୁତ ହେଇଛି। ନୋଡାଲ ଅଫିସର ମାନେ ଆମର ଜିଲ୍ଲା ଗସ୍ତରେ ମଧ୍ୟ ଅଛନ୍ତି। ଆଉ ସରକାରଙ୍କର ଯେଉଁ ଗାଇଡ଼ଲାଇନ୍ ଅଛି, ଯେଉଁ SOP ଅଛି, ସେ SOPକୁ କଡ଼ାକଡ଼ି ଭାବରେ ପାଳନ କରାଯିବ ଏବଂ ସେ ଅନୁସାରେ ଆସନ୍ତାକାଲି ଦଶମ ଦ୍ୱାଦଶ ଖୋଲିବା ପାଇଁ ଯାଉଛି।
ଆସନ୍ତାକାଲିଠୁ ରାଜ୍ୟରେ ସ୍କୁଲ ଖୋଲିବ। ରାୟଗଡ଼ା ଜିଲ୍ଲାରେ ମଧ୍ୟ ସମସ୍ତ ସ୍କୁଲ ଖୋଲିବା ନେଇ ପ୍ରସ୍ତୁତି ଆରମ୍ଭ ହୋଇଛି। ସରକାରଙ୍କ ଏସ୍ଓପି ଆଧାରରେ କ୍ଲାସରୁମ୍ ସହିତ ସ୍କୁଲ ପରିସରକୁ ପରିଷ୍କାର ଏବଂ ସାନିଟାଇଜ୍ କରାଯାଉଛି। ମହାମାରୀ କରୋନା ଲକଡାଉନ ସଟ୍ଡାଉନ ଯୋଗୁଁ ଦୀର୍ଘ ଦେଢ଼ ବର୍ଷ ହେଲା ସ୍କୁଲ ସବୁ ବନ୍ଦ ରହିଛି। ଏହା ମଧ୍ୟରେ କିଛି ଦିନ ସ୍କୁଲ ଖୋଲିବା ପରେ ପୁଣି ଦ୍ୱିତୀୟ ଲହର ଯୋଗୁଁ ବନ୍ଦ ହୋଇଯାଇଥିଲା। ଛାତ୍ରଛାତ୍ରୀଙ୍କ ପାଠପଢ଼ା ପାଇଁ ଅନଲାଇନ୍ କ୍ଲାସ୍ କରାଯାଉଛି। ତେବେ ରାଜ୍ୟରେ ସଂକ୍ରମଣ ସାମାନ୍ୟ କମୁଥିବାରୁ କଟକଣା ମଧ୍ୟରେ ଆସନ୍ତାକାଲିଠୁ ସ୍କୁଲ ଖୋଲିବ। ଦଶମ ଓ ଦ୍ୱାଦଶ ଶ୍ରେଣୀ ପାଇଁ କ୍ଲାସରୁମ୍ ପାଠପଢ଼ା ଆରମ୍ଭ ହେବ। କୋଭିଡ ନିୟମ ଅନୁପାଳନ କରି କେବଳ ଦଶମ ଓ ଦ୍ୱାଦଶ ଶ୍ରେଣୀ ଛାତ୍ରଛାତ୍ରୀଙ୍କୁ ସ୍କୁଲରେ ପାଠ ପଢ଼ାଇବା ପାଇଁ ରାଜ୍ୟ ସରକାର ଅନୁମତି ଦେଇଛନ୍ତି।
ଦୀର୍ଘ ମାସର ବ୍ୟବଧାନ ପରେ ରାଜ୍ୟ ସରକାରଙ୍କ ନିଷ୍ପତ୍ତି କ୍ରମେ ଆସନ୍ତାକାଲି ଖୋଲିବ ଦଶମ ଓ ଦ୍ୱାଦଶ ଶ୍ରେଣୀ ବିଦ୍ୟାଳୟଗୁଡ଼ିକ, ଯାହାକୁ ନେଇ ବିଦ୍ୟାଳୟ କର୍ତ୍ତୃପକ୍ଷଙ୍କ ଦ୍ୱାରା ବିଦ୍ୟାଳୟକୁ ସାନିଟାଇଜ୍ କରାଯାଉଛି, ସଫାସୁତୁରା କରାଯାଉଛି ଏବଂ ସରକାରଙ୍କ କୋଭିଡ଼ ନିୟମ ମୁତାବକ ବିଦ୍ୟାଳୟ ଖୋଲିବା ପାଇଁ ବିଦ୍ୟାଳୟ କର୍ତ୍ତୃପକ୍ଷମାନେ ମଧ୍ୟ ଗୋଟେ ପ୍ରକାର ପ୍ରସ୍ତୁତ ଅଛନ୍ତି ବା ତତ୍ପର ଅଛନ୍ତି। ତେବେ ଆମେ ରହିଛେ ରାୟଗଡ଼ା ସହର ସ୍ଥିତ ସ୍ୱାମୀ ବିବେକାନନ୍ଦ ବିଦ୍ୟା ମନ୍ଦିରରେ। ଆମ ସହ ଜଣେ ଗୁରୁଜୀ ଅଛନ୍ତି, ସିଧାସଳଖ ଜାଣିବା ଆସନ୍ତାକାଲି ବିଦ୍ୟାଳୟ ଖୋଲିବ, ତାକୁ ନେଇ କେତେ ପ୍ରସ୍ତୁତ ଅଛନ୍ତି। ସାର୍, କହିବେ ଆସନ୍ତାକାଲି ବିଦ୍ୟାଳୟ ଖୋଲିବ, ଆପଣ କେତେ ପ୍ରସ୍ତୁତ, କ'ଣ ସବୁ ବ୍ୟବସ୍ଥା କରାଯାଉଛି?
ଦେଖନ୍ତୁ, ଦୀର୍ଘ ଦିନର ବ୍ୟବଧାନ ପରେ ରାଜ୍ୟ ସରକାର ଯେଉଁ ନିଷ୍ପତ୍ତି ନେଇଛନ୍ତି ସ୍କୁଲ ଆଉ କଲେଜ ଖୋଲିବା ପାଇଁ, ସେଥିପାଇଁ ପ୍ରଥମେ ଆମେ ରାଜ୍ୟ ସରକାରଙ୍କୁ ଏହି ନିଷ୍ପତ୍ତିକୁ ସ୍ୱାଗତ କରୁଛୁ, ଯାହାକି ପିଲାମାନଙ୍କ ପାଇଁ 100% କାମରେ ଆସିବ। କାହିଁକି ନା ଅନଲାଇନ୍ ପାଠପଢ଼ା ଠିକ୍ଠାକ୍ ଢଙ୍ଗରେ ପ୍ରାୟ ପିଲା ବୁଝିପାରୁନଥିଲେ। ତେଣୁ ଆମେମାନେ ଉତ୍ସାହିତ ଅଛୁ ଏବଂ ରାଜ୍ୟ ସରକାରଙ୍କର ଯାହା SOP ଅଛି ସେଗୁଡ଼ିକ ମାନିକିରି ଆମେ ନିଶ୍ଚିତ ଭାବରେ ପିଲାଙ୍କୁ ଉତ୍ତମ ଶିକ୍ଷାଦାନ ଦେବୁ।
ବିଦ୍ୟାଳୟ କେମିତି କ'ଣ କ'ଣ ସବୁ ସାନିଟାଇଜ୍ କରାଯାଉଛି?
ହଁ, ଆମର 4 ଦିନ ହେବ ପ୍ରତି ରୁମ୍ କ୍ଲିନ୍ କରାହେଉଛି ଏବଂ ଆଜି ସାନିଟାଇଜ୍ କରାଗଲା।
ଅନଲାଇନ୍ରେ ଯେଉଁଗୁଡ଼ା ପାଠ ପଢ଼ା ହେଉଥିଲା, ସେମାନେ ବହୁତ ପିଲାଙ୍କର ଅସୁବିଧା ହେଉଥିଲା। ଅନେକ ଲୋକଙ୍କର ନେଟୱାର୍କ ନାହିଁ କି ମୋବାଇଲ ନାହିଁ, ବହୁତ ପିଲା ଅସୁବିଧା ହେଉଥିଲେ। ବର୍ତ୍ତମାନ ସ୍କୁଲ ଖୋଲିଲେ ଆମର ବହୁତ ପିଲା ଉପକୃତ ହେବେ ଏବଂ ଭଲ ସବୁ ପାଠ ପଢ଼ିପାରିବେ, ଭଲ ବୁଝିପାରିବେ।
ରାଜ୍ୟ ସରକାର ଯେଉଁ ନିଷ୍ପତ୍ତି ନେଇଛନ୍ତି ଆସନ୍ତାକାଲି ବିଦ୍ୟାଳୟ ଖୋଲିବ, ତ ଏହାକୁ ଆମେ ସ୍ୱାଗତ କରୁଛୁ। ଆଉ ଯେଉଁ ଅନଲାଇନରେ ପାଠ ପଢ଼ା ହେଉଥିଲା, ୟୁଟ୍ୟୁବରେ ପାଠ ପଢ଼ା ହେଉଥିଲା, ସେଥିରୁ ଅଧିକାଂଶ ଆମେ ବୁଝିପାରୁନଥିଲୁ। କିନ୍ତୁ ଏବେ ସ୍କୁଲ ଖୋଲିବା ଦ୍ୱାରା ଆମେ ଗୁରୁଜୀ ଗୁରୁମାମାନଙ୍କର ଗାଇଡ଼ାନ୍ସରେ ଆମେ ଭଲ ପାଠ ପଢ଼ିବୁ ଆଉ ଭଲ ରେଜଲ୍ଟ ବି କରିପାରିବୁ ମାଟ୍ରିକରେ।
ଏ କରୋନା ମହାମାରୀ ଯୋଗୁଁ 2 ବର୍ଷ ହେଲା ପାଠପଢ଼ା ବନ୍ଦ ହୋଇଯାଇଥିଲା, ଯାହାଫଳରେ କି ଅନଲାଇନ୍ କ୍ଲାସ୍ ଏବଂ ୟୁଟ୍ୟୁବ୍ କାର୍ଯ୍ୟକ୍ରମ ଚାଲିଥିଲା। ଏହା ରାୟଗଡ଼ା ଏକ ଦୁର୍ଗମ ଅଞ୍ଚଳ ହୋଇଥିବାରୁ ସେଠି ପିଲାମାନେ ଅଧିକ ସୁବିଧା ସୁଯୋଗ ପାଇପାରୁନଥିଲେ, ନେଟୱାର୍କର ମଧ୍ୟ ପ୍ରୋବ୍ଲେମ୍ ହେଉଥିଲା। ତେଣୁ ସେମାନେ ବିଦ୍ୟାଳୟ ଖୋଲିବା ଦ୍ୱାରା ଆସି ଶିକ୍ଷକମାନଙ୍କ ପାଖରେ ନିଜର ଡାଉଟ୍ କ୍ଲିୟର କରି ପରୀକ୍ଷାରେ ଭଲ ନମ୍ବର ରଖି ଉତ୍ତୀର୍ଣ୍ଣ ହୋଇପାରିବେ।
ଅଭିଭାବକ କଥା କହିବା କିମ୍ବା ଛାତ୍ରଛାତ୍ରୀ ସମସ୍ତେ ସରକାରଙ୍କ ନିଷ୍ପତ୍ତିକୁ ଅତି ସୁନ୍ଦର ଭାବେ ସ୍ୱାଗତ ଜଣାଇବା ସହ ସରକାରଙ୍କୁ ମଧ୍ୟ ଅନେକ ପ୍ରଶଂସା କରାଯାଉଥିବା ଦେଖିବାକୁ ମିଳୁଛି। ରାୟଗଡ଼ାରୁ ଗଜମୋହନ ଗରଡ଼ିଆ, ନ୍ୟୁଜ୍ 18 ଓଡ଼ିଆ।
ଏବେ ଦେଖିବା ଟୋକିଓ ଅଲିମ୍ପିକ୍ସ ସମ୍ପର୍କିତ ଖବର। ଟୋକିଓ ଅଲିମ୍ପିକ୍ସରେ ଅଧିକାଂଶ ବିଭାଗରେ ଭାରତୀୟ ପ୍ରତିଯୋଗୀମାନଙ୍କୁ ନିରାଶ ହେବାକୁ ପଡ଼ିଥିବା ବେଳେ ଆଶ୍ୱସ୍ତି ଦେଇଛନ୍ତି ମନିକା ବାତ୍ରା, ମ୍ୟାରିକମ୍ ଏବଂ ପିଭି ସିନ୍ଧୁ। ମହିଳା ଟେବୁଲ ଟେନିସ୍ ସିଙ୍ଗଲ୍ସର ତୃତୀୟ ରାଉଣ୍ଡକୁ ଉନ୍ନୀତ ହୋଇଛନ୍ତି ମନିକା। ଏକ ସଂଘର୍ଷପୂର୍ଣ୍ଣ ମ୍ୟାଚ୍ରେ ମନିକା ନିଜଠାରୁ ଉପର ର୍ୟାଙ୍କରେ ଥିବା ୟୁକ୍ରେନ୍ର ମାର୍ଗାରିଟାଙ୍କୁ ପରାସ୍ତ କରିଛନ୍ତି। ପ୍ରଥମ ଦୁଇଟି ଗେମ୍ରେ ହାରିବା ସତ୍ତ୍ୱେ ଚମତ୍କାର କମ୍ବ୍ୟାକ୍ କରି ମ୍ୟାଚ୍କୁ 4-3 ଜିତିଥିଲେ। ସେପଟେ ମହିଳା ବକ୍ସିଂ ପ୍ରଥମ ରାଉଣ୍ଡରେ ଭାରତର ପଦକ ଦାବିଦାର ଭେଟରାନ୍ ମ୍ୟାରିକମ୍ ଦମଦାର ପ୍ରଦର୍ଶନ କରି ପ୍ରି କ୍ୱାର୍ଟରରେ ସ୍ଥାନ ପକ୍କା କରିଛନ୍ତି। 48ରୁ 51 କେଜି ଫ୍ଲାଏ ବର୍ଗରେ ମ୍ୟାରିକମ୍ ଡୋମିନିକା ରିପବ୍ଲିକର ବକ୍ସରଙ୍କ ବିପକ୍ଷରେ 4-1ରେ ବିଜୟୀ ହୋଇଛନ୍ତି। ରିଓ ଅଲିମ୍ପିକ୍ସରେ ରୌପ୍ୟ ପଦକ ବିଜେତା ପିଭି ସିନ୍ଧୁ ଟୋକିଓରେ ମଧ୍ୟ ଜୋରଦାର ଅଭିଯାନ ଆରମ୍ଭ କରିଛନ୍ତି। ମହିଳା ବ୍ୟାଡମିଣ୍ଟନ ପ୍ରଥମ ରାଉଣ୍ଡରେ ସିନ୍ଧୁ ଇସ୍ରାଏଲର ସୋନିଆ ପୋଲକାରପୋଭାଙ୍କୁ ସିଧାସଳଖ 21-1, 21-10ରେ ପରାସ୍ତ କରିଛନ୍ତି। ଟୋକିଓ ଅଲିମ୍ପିକ୍ସରେ ସୁଟିଂରେ ଭାରତକୁ ନିରାଶ ହେବାକୁ ପଡ଼ିଛି। 10 ମିଟର ଏୟାର ପିସ୍ତଲ ଇଭେଣ୍ଟରେ ମନୁ ଭାକେର ଏବଂ ଯଶସ୍ୱିନୀ ଫାଇନାଲ ପର୍ଯ୍ୟାୟକୁ ଯିବାରେ ବିଫଳ ହୋଇଛନ୍ତି। ରୋଇଂ ରେପଚେଜ୍ ଇଭେଣ୍ଟରେ ତୃତୀୟ ସ୍ଥାନ ହାସଲ ସହିତ ସେମିଫାଇନାଲରେ ସ୍ଥାନ ପକ୍କା କରିଛନ୍ତି ଅର୍ଜୁନ ଲାଲ ଜାଟ୍ ଏବଂ ଅରବିନ୍ଦ ସିଂ। ତେବେ ସୁଟିଂ ରେଞ୍ଜରେ ପୁଣି ଭାରତକୁ ନିରାଶ ହେବାକୁ ପଡ଼ିଛି। 10 ମିଟର ଏୟାର ରାଇଫଲରେ ଭାରତର ଦୀପକ କୁମାର 26ତମ ସ୍ଥାନରେ ଥିବାବେଳେ ଦିବ୍ୟାନ ସିଂ ପନୱାର 32ତମ ସ୍ଥାନରେ ଥିଲେ। ସେହିପରି 10 ମିଟର ମହିଳା ଏୟାର ପିସ୍ତଲ ଇଭେଣ୍ଟରେ ଫାଇନାଲକୁ ଉନ୍ନୀତ ହେବାରେ ଫେଲ୍ ମାରିଛନ୍ତି ମନୁ ଭାକର ଏବଂ ଯଶସ୍ୱିନୀ ଦେଶୱାଲ। ମନୁ 12 ଏବଂ ଯଶସ୍ୱିନୀ 13ତମ ସ୍ଥାନରେ ରହିଥିଲେ। ଟେବୁଲ ମହିଳା ଡବଲ୍ସ ପ୍ରଥମ ରାଉଣ୍ଡରେ ଭାରତର ସାନିଆ ମିର୍ଜା ଏବଂ ଅଙ୍କିତା ରାଇନା ଯୋଡ଼ି ପରାସ୍ତ ହୋଇଛନ୍ତି। ସେହିଭଳି ଆର୍ଟିଷ୍ଟିକ୍ ଜିମ୍ନାଷ୍ଟିକ୍ ଫାଇନାଲକୁ ଉନ୍ନୀତ ହୋଇପାରିନାହାନ୍ତି ପ୍ରଣତି ନାୟକ। ଟେବୁଲ ଟେନିସ୍ ସିଙ୍ଗଲ୍ସରୁ ଅପ୍ରତ୍ୟାଶିତ ପରାଜୟ ସହିତ ବାହାର ହୋଇଛନ୍ତି ସାଥିଆନ ଜ୍ଞାନଶେଖରନ। ଡରନ୍ତୁ ନାହିଁ, ଡରାନ୍ତୁ ନାହିଁ, ସତ ଜାଣନ୍ତୁ।